ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା SSL କ'ଣ, Secure socket layer। Secure socket layer କ'ଣ ଆଉ କେତେ ପ୍ରକାର, SSL କେତେ ପ୍ରକାର ଆଉ SSL ଆମ ପାଇଁ କାହିଁକି ଦରକାର। SSL ହେଉଛି କ'ଣ ନା, ଯେତେବେଳେ ଆମେ କୌଣସି ୱେବସାଇଟକୁ ଆକ୍ସେସ୍ କରୁଛେ, ସର୍ଭରରୁ ଆମ ବ୍ରାଉଜର ଆଣିକି ଆମକୁ ଦେଖାଉଛି, ତ ଆମେ ସେ ୱେବସାଇଟର କିଛି ଭ୍ୟାଲୁଏବଲ୍ ଇନଫର୍ମେସନ ଯଦି ରାସ୍ତାରେ ଆମର ଯଦି ସେଟା ସିକ୍ୟୋର ନ ହେଇକି ଆମ ପାଖରେ ପହଞ୍ଚିବ, ତାହେଲେ ରାସ୍ତାରେ କେହି ବି ତାକୁ ଆକ୍ସେସ୍ କରିନେବେ। କିଛି ଯୋଉଟାକୁ ଆମେ କହିପାରିବା କିଛି ଥ୍ରେଟ୍ ଅଛି ତା ଉପରେ ବା ତାକୁ କୌଣସି ହ୍ୟାକର ତାକୁ ହ୍ୟାକ୍ କରିନେବ ସେ ଇନଫର୍ମେସନକୁ, ତ ତାହେଲେ ଆମେ ତାକୁ କଣ କରିବାକୁ ପଡ଼ିବ? ଏନକ୍ରିପ୍ଟ କରିକି ସେ ଡାଟାକୁ ଆକ୍ସେସ୍ କରିବାକୁ ପଡ଼ିବ। ଯଦି ଆମେ ଏନକ୍ରିପ୍ଟ କରିବା, ତା ପାଇଁ ଆମକୁ କଣ କରିବାକୁ ପଡ଼ିବ ନା SSL ଲଗେଇବାକୁ ପଡ଼ିବ, ସିକ୍ୟୋର ସକେଟ ଲେୟାର ଲଗେଇବାକୁ ପଡ଼ିବ। ତ ନର୍ମାଲି SSL କେତେ ପ୍ରକାର ନା ଏଇଟା ତିନି ପ୍ରକାର। ତିନି ପ୍ରକାର SSL କଣ ନା, ଫାର୍ଷ୍ଟ ହଉଛି EVSSL, ତାପରେ ହଉଛି OVSSL, ଆଉ ଗୋଟେ ହଉଛି DVSSL। ତ ଏଇ ତିନିଟା ପ୍ରକାର SSL କଣ ଆଜି ଆମେ ଜାଣିବା। ନର୍ମାଲି DVSSL କଣ ନା ଡୋମେନ୍ ଭ୍ୟାଲିଡେସନ। ଡୋମେନ୍ ଭ୍ୟାଲିଡେସନ ପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କର କମ୍ପାନୀ ବା ଅର୍ଗାନାଇଜେସନାଲ କିଛି ଇନଫର୍ମେସନ ନ ଦେଇ ମଧ୍ୟ ଆପଣ DVSSL ନେଇପାରିବେ, ଯୋଉଟା କି ଗୋଟେ ଲୋ ଅଥରିଟିର ଆପଣଙ୍କର SSL ରହୁଛି, ଯୋଉଥିରେ କି ଆପଣଙ୍କର ବହୁତ କମ ପଇସା ଖର୍ଚ୍ଚ ହଉଛି। ଏଇଟା ଯେମିତି ମୁଁ ଆପଣଙ୍କୁ କହିଲି, ଏଥିରେ ଲୋ ସ୍ପେଣ୍ଡ ଆପଣଙ୍କୁ କରିବାକୁ ପଡ଼ିବ, ବହୁତ କମ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ୟାର ସିକ୍ୟୁରିଟି ଲେୟାର ବି ବହୁତ ଲୋ ଥାଏ। କିନ୍ତୁ ଯଦି ଆପଣ OVSSL ନେବେ, ଯୋଉଟା କି ଅର୍ଗାନାଇଜେସନାଲ ଭ୍ୟାଲିଡେସନ ଆମେ ତାକୁ କହୁଛେ, ତା ପାଇଁ ଆପଣଙ୍କୁ ଇଏ ଗୋଟେ ମୋଡରେଟ ଭ୍ୟାଲିଡେସନ। ତ ମୋଡରେଟ ଭ୍ୟାଲିଡେସନ ଯେମିତି ଏଥିରେ ଆପଣଙ୍କୁ DVSSL ଠୁ ଆଉ ଟିକେ ଅଧିକା ପଇସା ଲାଗିବ, କିନ୍ତୁ ଆପଣଙ୍କର ଅର୍ଗାନାଇଜେସନର ଡିଟେଲ ଇନଫର୍ମେସନ ଆପଣଙ୍କୁ ସେୟାର କରିବାକୁ ପଡ଼ିବ, ଯାହାଠୁ ଆପଣ ଗୋଟେ SSL କିଣିବେ, ତାପରେ ହିଁ ଆପଣଙ୍କର ସେ ଭ୍ୟାଲିଡେସନଟା ହେଇପାରିବ। ୟା ପରେ ଯଦି ଆପଣ EVSSL ନେଉଛନ୍ତି, ସିଏ ହେଉଛି ଏକ୍ସଟେଣ୍ଡେଡ ଭ୍ୟାଲିଡେସନ ଆମେ ତାକୁ କହୁଛେ। ଏକ୍ସଟେଣ୍ଡେଡ ଭ୍ୟାଲିଡେସନ ଯୋଉଟା ଆପଣଙ୍କର ସବୁଠୁ ଭଲ ଭ୍ୟାଲିଡେସନ ରହୁଛି, ଆପଣଙ୍କର ଭଲ SSL ରହୁଛି, ସେଇଟା ଆପଣଙ୍କର ସାଇଟକୁ କମ୍ପ୍ଲିଟଲି ସିକ୍ୟୋର କରିକି ରଖୁଛି। ତ EVSSL ଆପଣଙ୍କୁ ଟିକେ କଷ୍ଟ ଅଧିକା ପଡ଼ିବ, ଯୋଉଥିରେ କି ଆପଣଙ୍କର ଅର୍ଗାନାଇଜେସନ ଆଉ ଡୋମେନର ଅଲ୍ ଇନଫର୍ମେସନ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ହିଁ ଆପଣ ତାକୁ ପରଚେସ୍ କରିପାରିବେ। ତ SSL କିଣିବା ପାଇଁ ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି, ଯୋଉଟାକୁ ଆମେ କହିପାରିବା କୋମୋଡୋ ଗୋଟେ କମ୍ପାନୀ ଅଛି, ସେକ୍ଟିଗୋ ଗୋଟେ କମ୍ପାନୀ ଅଛି, ଆପଣ ଗୋଡାଡିରୁ ନେଇପାରିବେ, ଡିଜିସର୍ଟସ ଗୋଟେ କମ୍ପାନୀ ଅଛି। ତ ଏ କମ୍ପାନୀ ଗୁଡ଼ାକରୁ ଆପଣ SSL କିଣିକି ନେଇପାରିବେ। SSL ଆପଣଙ୍କ ସାଇଟ୍ ପାଇଁ ନିହାତି ଦରକାର, ଯୋଉଟାକି ସର୍ଚ୍ଚ ଇଞ୍ଜିନ୍ ବି ଏବେ ପ୍ରିଫର କରୁଛି ଅଧିକା SSL include ସାଇଟ୍କୁ ର୍ୟାଙ୍କ କରିବା ପାଇଁ। SSL ଆପଣଙ୍କର ସାଇଟ୍ ପାଇଁ ସିକ୍ୟୋର ତ ଯେତିକି କରୁଛି, ଆପଣଙ୍କ ସାଇଟ୍କୁ ଗୋଟେ ର୍ୟାଙ୍କ କରିବା ପାଇଁ ବି ବେନିଫିଟ୍ ଦଉଛି। ଗୁଗଲରେ ଅଧିକା ପ୍ରିଫରେନ୍ସ ଆପଣ ପାଉଛନ୍ତି ସର୍ଚ୍ଚରେ। ସେଥିପାଇଁ ଆପଣ SSL inject କରିବା ପାଇଁ ଆପଣଙ୍କର ଡୋମେନରେ ସେଇଟା ଦେଖନ୍ତୁ, ଆପଣ ୱେବସାଇଟ୍ ଯେମିତି ସିକ୍ୟୋର ରହିବ, ଆପଣଙ୍କ ୱେବସାଇଟ୍ର ଡାଟା ଯେମିତି ସିକ୍ୟୋର ରହିବ। ଆପଣ ଯଦି ଆପଣଙ୍କ ସାଇଟ୍ରେ କୌଣସି ଟ୍ରାଞ୍ଜାକ୍ସନ୍ସ କରାଉଛନ୍ତି, କିଛି କ୍ରେଡେନ୍ସିଆଲ୍ସ ଆପଣ ନେଉଛନ୍ତି, ପେମେଣ୍ଟ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ SSL mandatory. ଏବେ ଆପଣଙ୍କ ସାଇଟ୍ରେ ଯଦି ସେ ଟ୍ରାଞ୍ଜାକ୍ସନ୍ସ କିଛି ଅଥେଣ୍ଟିକ୍ ଇନଫର୍ମେସନ ଆପଣ ନେଉନାହାନ୍ତି ଗୋଟେ ୟୁଜର୍ସଠୁ, ତାହେଲେ ବି ଆପଣଙ୍କ ପାଇଁ SSL mandatory ହେଇଯାଇଛି, ଯୋଉଟାକି ଆପଣଙ୍କୁ ଲଗେଇବାକୁ ପଡ଼ିବ। ତାହେଲେ ଆପଣଙ୍କ ସାଇଟ୍ ପାଇଁ ଆଉ ଗୋଟେ ୟୁଜର ଆକ୍ସେସିଂ ପାଇଁ, ଗୁଗଲ ପ୍ରିଫରେନ୍ସ ପାଇଁ ଆପଣଙ୍କ ପାଇଁ ବେଟର ରହିବ। ଭାବୁଛି ଆପଣ SSL ଉପରେ ଟିକେ ଅଧିକା ଇନଫର୍ମେସନ ପାଇଯାଇଥିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ରହିଥିବାରୁ।